କରିବା ପାଇଁ ବ୍ୟାଙ୍କରୁ ଲୋନ୍ ନେଇ ଲୋନ୍ କିସ୍ତି ନ ସୁଝିବା ମହଙ୍ଗା ପଡ଼ିଲା ଘର ମାଲିକକୁ। ଆଉ ଶେଷରେ ନୋଟିସ୍ ପରେ ଘରକୁ ନିଜ ଅକ୍ତିଆର ମଧ୍ୟକୁ ନେଉଛି ବ୍ୟାଙ୍କ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ମଧୁପାଟଣା ଥାନା ଅନ୍ତର୍ଗତ ଅନ୍ଦରପୁରଠାରେ ଥିବା ପ୍ରତୀଶ କୁମାର ପଟ୍ଟନାୟକଙ୍କ ଘରେ। ହଁ ଦର୍ଶକ ବନ୍ଧୁ, ପ୍ରୀତିଶ ଗତ 2019 ମସିହାରୁ ରିଲାଏନ୍ସ ଅଥମ ବ୍ୟାଙ୍କ ଠାରୁ ନିଜ ଘର କରିବା ପାଇଁ 61 ଲକ୍ଷ ଟଙ୍କା ଲୋନ୍ ଆଣିଥିଲେ। କିନ୍ତୁ ବ୍ୟାଙ୍କର ଲୋନ୍ କିସ୍ତି ସଠିକ ସମୟରେ ଦେଲେ ନାହିଁ, ଯାହା ପାଇଁ ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ କରିବା ପରେ ଆଜି ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରୀତିଶଙ୍କ ଘରକୁ ଆଜି ବ୍ୟାଙ୍କ ନିଜ ଅକ୍ତିଆରକୁ ନେଇଛି।
यहाँ जो घर जो वैकेंट कर रहे हैं बैंक की तरफ से, इसके बारे में क्या बोलेंगे?
इसके बारे में ये एनपीए अकाउंट था, ऑथम इन्वेस्टमेंट के पास ये लोग लोन लिए थे।
कितने रुपए का लोन लिए थे?
एक्चुअली अभी तो पता नहीं, वो बहुत पुराना लोन था, मगर आज के डेट में नियर अबाउट 60 लैक्स के ऊपर उन लोगों का ड्यू है। तो हम लोग डिस्ट्रिक्ट मजिस्ट्रेट का ऑर्डर लाए हैं और पार्टी को हम लोग इन्फॉर्म किए थे और उसमें हम लोग वैकेशन नोटिस भी दिए थे कि आप लोग खाली कर दीजिए। उसके बाद एज पर प्रोसेस हम लोग आज आए हैं और इसका एविक्शन कर रहे हैं।
सर, वो घर वाले इसके बारे में क्या बोलेंगे?
नहीं, देखिए, ये कोर्ट का मैटर है। कोर्ट में ये लोग प्रपोजल दिए थे, मगर आप जानते हैं कि बैंक का जो डिमांड है वो फिजिबल है। पूरा अमाउंट नहीं देंगे तो इसमें हम लोग कुछ नहीं कर सकते और कोर्ट ने कुछ स्टे भी नहीं दिए हम लोग के अगेंस्ट। तो एज पर डीएम ऑर्डर हम ये एग्जीक्यूट कर रहे हैं। अभी इनके घर वाले से ये भी कमिट किया जा रहा है कि हम लोग इसको रिटेन करेंगे, आप लोग हेल्प करना। तो अभी एनपीए कस्टमर है, इसमें तो हम लोग कुछ आगे नहीं बोलेंगे। एज पर कोर्ट प्रोसेस हम लोग आगे बढ़ेंगे।
अभी उनका सब सामान खाली करके घर को सील कर
घर को सील कर देंगे।
ଡିସିପିଙ୍କ ନିର୍ଦ୍ଦେଶ ପରେ ମଧୁପାଟଣା ଥାନାର ସହଯୋଗରେ ପ୍ରୀତିଶଙ୍କ ଘରୁ ସମସ୍ତ ଆସବାବପତ୍ରକୁ ବାହାର କରି ନିଜ ଅକ୍ତିଆରକୁ ନେଇଛି ବ୍ୟାଙ୍କ ଏବଂ ଏହାପରେ ନୀତି ନିୟମ ଅନୁସାରେ ପରବର୍ତ୍ତୀ ସମୟରେ ଏହି ଘରକୁ ନିଲାମ କରାଯିବ ବୋଲି କହିଛନ୍ତି ବ୍ୟାଙ୍କ ମ୍ୟାନେଜର ସୋମନ ନଟ। ବ୍ୟାଙ୍କ କର୍ତ୍ତୃପକ୍ଷ ସୁଝିବା କେଳେଙ୍କାରୀ ସହ ଯୋଡ଼ି ହୋଇଛି ଆହୁରି ଅନେକ କିଛି ଅଭିଯୋଗ ଘଟଣା। ପ୍ରୀତିଶ ଅନେକ ଲୋକଙ୍କ ନିକଟରୁ ବିଭିନ୍ନ ଉପାୟରେ ଅନେକ ଟଙ୍କା ଆତ୍ମସାତ କରିଥିବା ଭଳି ସଙ୍ଗୀନ ଅଭିଯୋଗରେ ପୂର୍ବରୁ ଜେଲ୍ ଯାଇଥିବା ବେଳେ ଯେଉଁ ଆଇନଜୀବୀ ତାଙ୍କୁ ଜାମିନ ମଞ୍ଜୁର କରିଥିଲେ, ତାଙ୍କ ସହ ବି ବିଶ୍ୱାସଘାତକ କରିଛନ୍ତି ପ୍ରୀତିଶ ବୋଲି କହିଛନ୍ତି ଆଇନଜୀବୀ ସୁରେଶ କୁମାର ପଣ୍ଡା।
ଦେଖନ୍ତୁ, ପ୍ରୀତିଶ ପଟ୍ଟନାୟକ ନାଁ ଯୋଉଟା ନେଉଛନ୍ତି, ଆକ୍ଚୁଆଲି ସେ କୌଣସି କାରଣ ହଉ ଗୋଟେ ଚିଟିଂ କରିବା ତାଙ୍କର ଅଭ୍ୟାସଗତ ବ୍ୟବସ୍ଥା ବୋଧେ ମୁଁ ଭାବେ। କାହିଁକିନା ସିଏ ଲୋକଙ୍କ ସହିତ ପ୍ରଥମତଃ ପୁରା ବନ୍ଧୁତାର ସମ୍ପର୍କ ରଖନ୍ତି। ଯେତିକି ମୁଁ ସେ ମିଶି କ୍ଲାଏଣ୍ଟ, କିନ୍ତୁ ମୋ ଏସବୁ କ୍ଲାଏଣ୍ଟକୁ ମୁଁ ଟିକେ ପସନ୍ଦ କରେନି। ମୁଁ ତ ଆପଣଙ୍କଠୁ ଜାଣିଥିବେ, ମୋର ଗୋଟେ ନିଆରା ବ୍ୟବସ୍ଥାରେ ମୁଁ ମୋ ଚାମ୍ବର ଚଳେଇଛି, ଯେଉଁଠିକି ସେ ବି ଆସିଥିଲେ ଏଇଠି। ନିଶ୍ଚିତ ଭାବରେ ସେ ରିକଭରି ମାନେ ସେ ନିଶ୍ଚିତ ଭାବରେ ରିଲିଫ୍ ପାଇଥାନ୍ତେ, କିନ୍ତୁ ସେ ଆମ ସହିତ ଭଲ ସମ୍ପର୍କ ରଖିଲେ। ଆଇନଜୀବୀଙ୍କ ସହିତ ମିଛ କହିବା ଇଏ ଗୋଟେ ଘୋର ଅପରାଧ। କିନ୍ତୁ ଆଇନଜୀବୀଙ୍କୁ ସତ କଥା କହିଲେ ନିଶ୍ଚିତ ଭାବରେ ଆଇନଜୀବୀ କେମିତି ହେଲେ ବଳେ ବଳେ କୌଶଳେ ତାଙ୍କ ବୁଦ୍ଧି ଖର୍ଚ୍ଚ କରି ନିଶ୍ଚିତ ଭାବରେ ତା କ୍ଲାଏଣ୍ଟକୁ ବଞ୍ଚେଇବ, ଶେଷ ମୋମେଣ୍ଟ ପର୍ଯ୍ୟନ୍ତ ବଞ୍ଚେଇବ। କିଛି ନହେଲେ ରିକଭରି ତା ଘରର ଆଜି ଯେଉଁ ଅକ୍ସନ୍ ହେଉଛି, ନହେଲେ ଆମେ ତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇକିନା ଆହୁରି 20 ବର୍ଷ ପର୍ଯ୍ୟନ୍ତ ମୁଁ ତାକୁ ବଞ୍ଚେଇ ଦେଇପାରିତେ, କିନ୍ତୁ ସେ ଆମ ସମ୍ପର୍କ ରଖିଲେନି। ଯଦି ଆଇନଜୀବୀଙ୍କ ସହିତ ସମ୍ପର୍କ ନ ରଖିବା, ସେଇଟା ହେଉଛି ଅପରାଧିକ ବ୍ୟବସ୍ଥା ବୋଲି ମୁଁ ଭାବେ। ତାଦ୍ୱାରା ନିଶ୍ଚିତ କ୍ଲାଏଣ୍ଟର କେଉଁ ନା କେଉଁଠି ଗୋଟେ ଅସୁବିଧା ହୁଏ। ଯାହା ବି ହଉ, ଆଜି ଯେଉଁ ପ୍ରୀତିଶ ପଟ୍ଟନାୟକଙ୍କର ଘରଟେ ରିକଭରି ହେଉଛି ବା ଅକ୍ସନ୍ ହେଉଛି, ଗୋଟେ ଆଇନଗତ ବ୍ୟବସ୍ଥା। କାହିଁକି ବ୍ୟାଙ୍କରୁ ଲୋନ୍ ନେଇକିନା ଯଦି ବ୍ୟାଙ୍କରୁ ଲୋନ୍ ନେଇକି ନ ପରିଶୋଧ କରିବେ, ତ ତା ଦ୍ୱାରା ବ୍ୟାଙ୍କର ଯେଉଁ ଅର୍ଥରାଶି, ସେ ହେଉଛି ସମସ୍ତ ରାଜ୍ୟବାସୀଙ୍କର ପଇସା। ଜଣେ ଯଦି ଲୁଟ୍ କରିବ ବା ଜଣେ ଯଦି ତାର କ୍ଷତି ଘଟେଇବ, ତାହା ଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକଙ୍କର ମଧ୍ୟ ଅଘଟଣ ଘଟିବ ବା ଅସୁବିଧାରେ ପଡ଼ିବେ। ସେଥିପାଇଁ ବ୍ୟାଙ୍କ ଆରବିଆଇ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ଭାବରେ ରିକଭରି କରିବାଟା ଆଇନଗତ ବ୍ୟବସ୍ଥା। ସେଥିରେ ଦେଖିବେ ଆପଣ, ପୋଲିସ ପ୍ରଶାସନକୁ ନିଆଯାଇଥିବ, ତାଙ୍କୁ ଲେଟର ଦେଇଥିବେ, ତାପରେ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ନେଇଥିବେ, ତାପରେ ପୋଲିସ ତାର କାର୍ଯ୍ୟ କରିବ, ତାପରେ ଦଖଲ ନେବା ପାଇଁ ଚିହ୍ନଟ କରିବା ପାଇଁ ତହସିଲଦାରଙ୍କ ଡିରେକ୍ସନ ରହିବ। ପ୍ରକୃତରେ ସେଇ ପ୍ଲଟଟା, ସେଇ ଖାତା, ସେଇ ଘର କି ନାହିଁ, ତାର ମଧ୍ୟ ଚିହ୍ନଟ ପ୍ରକ୍ରିୟା ହେଇଥିବ। ସବୁ ହେଲା ପରେ ପଜେସନ୍ ନୋଟିସ୍ କରିବ। ପଜେସନ୍ ନୋଟିସ୍ ପରେ ତାଙ୍କୁ ନୋଟିସ୍ ଦେଇକିନା ପୋଲିସ ତାଙ୍କ ଘରୁ ବିଦା କରିବେ, ତାଙ୍କର ଘର ସାମଗ୍ରୀ ସବୁ ବିଦା ବାହାର କରିବେ ଏବଂ ସେ ଜାଗାକୁ ଦଖଲ ନେବେ।
ପୂର୍ବରୁ ବିଭିନ୍ନ ଲୋକଙ୍କଠାରୁ ଅର୍ଥ ଲୁଟିଥିବା ଅଭିଯୋଗରେ ଗିରଫ ହୋଇ ଜାମିନରେ ଆସିଥିବା ପ୍ରୀତିଶ ଏବେ ବ୍ୟାଙ୍କ କିସ୍ତି ଖିଲାପରେ କରି ଅଡୁଆରେ ପଡ଼ିଛନ୍ତି। ଏହି ଘଟଣାର ମୋଡ଼ ଆଗକୁ କେଉଁ ରୂପ ନେଉଛି, ତାହାକୁ ହିଁ ଅପେକ୍ଷା। ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।